ମୁଁ ଅନୁଗୋଳ ଜ଼ିଲ୍ଲାପାଳ ହିସାବରେ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ମୋର ନମସ୍କାର ଜଣାଉଛି। ଆପଣମାନେ ଜାଣିଛନ୍ତି, ଆମେ ବର୍ତ୍ତମାନ କରୋନା ରୋଗରେ ଭୟାବହତାରେ ସମସ୍ତେ କବଳିତ। ତେଣୁ ସମସ୍ତଙ୍କୁ ଘରେ ରହିବାକୁ ପଡ଼ିବ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବାକୁ ପଡ଼ିବ। ଏବେ ଦେଖାଯାଉଛି କିଛି ଲୋକ ଦୋକାନ ବଜାରରେ ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସିଂକୁ ଠିକ୍ ଭାବରେ ମେଣ୍ଟେନ୍ କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ଆମେ କିଛି କଟକଣା ଲାଗୁ କରୁଛୁ। ସମାଜର ହିତ ପାଇଁ, ସମସ୍ତଙ୍କର ସ୍ୱାର୍ଥ ଦୃଷ୍ଟିରୁ ଏ ପ୍ରକାର କଟକଣା ଲାଗୁ କରାଯାଉଛି। ଆସନ୍ତାକାଲିଠାରୁ ସମସ୍ତ ଦୋକାନ ବା ବ୍ୟବସାୟିକ ପ୍ରତିଷ୍ଠାନ ମାନଙ୍କରେ ସାମାଜିକ ଦୂରତ୍ୱ ବା ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବେ। ଯଦି ଏଥିରେ କୌଣସି ବ୍ୟତିକ୍ରମ ହେଲା, ତେବେ ସେ ଦୋକାନକୁ ବନ୍ଦ କରାହେବ ଏବଂ ଯେଉଁ ଲୋକ ବ୍ୟତିକ୍ରମକାରୀଙ୍କ ବିରୁଦ୍ଧରେ ମଧ୍ୟ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ। ଯଦି ବି ଆବଶ୍ୟକ ହୁଏ, ସମ୍ପୂର୍ଣ୍ଣ ବଜାରକୁ ମଧ୍ୟ ବନ୍ଦ କରିଦିଆହେବ। ତାପରେ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ବାହାରକୁ ଆସୁଛନ୍ତି ସେମାନେ ମାସ୍କ ବ୍ୟବହାର କରନ୍ତୁ। ସମସ୍ତଙ୍କୁ ବିଶେଷ ଅନୁରୋଧ, ସମସ୍ତେ ଘରେ ରହନ୍ତୁ, ନିଜେ ସୁରକ୍ଷିତ ରହନ୍ତୁ, ନିଜ ପରିବାରକୁ ସୁରକ୍ଷିତ କରନ୍ତୁ ଏବଂ ସମାଜକୁ ସୁରକ୍ଷିତ ରଖନ୍ତୁ। ଧନ୍ୟବାଦ।
ଅନୁଗୁଳ ଭାଇ ଭଉଣୀମାନଙ୍କୁ ମୁଁ ଏସପି ଅନୁଗୁଳ ମୋର ପ୍ରଣାମ ଜଣାଉଛି। ମୁଁ ଆପଣମାନଙ୍କୁ ତିନିଟା ପଏଣ୍ଟ ଉପରେ ସୂଚନା और ନିର୍ଦ୍ଦେଶ ଦେବାକୁ ଚାହୁଁଛି। ପ୍ରଥମେ, ଅନୁଗୁଳ ପୁଲିସ ଲକଡାଉନ ଭାୟୋଲେସନକୁ ନେଇକି ଏବେ ପର୍ଯ୍ୟନ୍ତ 308 ଲୋକ ଅଗେନ୍ଷ୍ଟରେ 76 କେସେସ୍ ରେଜିଷ୍ଟର କରିଛନ୍ତି ଆଉ 124ଟା ଭେହିକଲ ସିଜ୍ କରିଛନ୍ତି। ସୋସିଆଲ ଡିଷ୍ଟାନ୍ସିଂ ଭାୟୋଲେସନ ଆଉ ଲକଡାଉନ ଭାୟୋଲେସନ କରୋନା ଭାଇରସ ଅଗେନ୍ଷ୍ଟରେ ଫାଇଟ୍ରେ ସବୁଠୁ ମହତ୍ୱପୂର୍ଣ୍ଣ ଷ୍ଟେପ୍। ତା ସତ୍ତ୍ୱେ ବି ସୋସିଆଲ ଡିଷ୍ଟାନ୍ସିଂ ଭାୟୋଲେସନ ଏବେ ମଧ୍ୟ ହେଉଛି। ସେଥିପାଇଁ ଆସନ୍ତାକାଲିରୁ ଅନୁଗୁଳ ପୁଲିସ ଆଉ ଷ୍ଟ୍ରିକ୍ଟ ହେବ। ଯେଉଁ ଦୋକାନ ସାମ୍ନାରେ ସୋସିଆଲ ଡିଷ୍ଟାନ୍ସିଂ ଫଲୋ ହେବ ନାହିଁ, ତାକୁ ବନ୍ଦ କରାଯିବ ଆଉ ବନ୍ଦ କରିବା ସହିତ ଏଫଆଇଆର୍ ମଧ୍ୟ ରେଜିଷ୍ଟର କରାଯିବ। ସୋସିଆଲ ଡିଷ୍ଟାନ୍ସିଂ ଏନସୋର କରିବାରେ ଦାୟିତ୍ୱ ଦୋକାନୀମାନେ ଉପରେ ମଧ୍ୟ ରହୁଛି। ଦ୍ୱିତୀୟ କଥା ହେଉଛି home quarantine violation। Home quarantine violation ପାଇଁ 14ଟା ଏଫଆଇଆର୍ 46 ଲୋକ ଅଗେନ୍ଷ୍ଟରେ ଅନୁଗୁଳ ପୁଲିସ କରିଛନ୍ତି। ସେମାନଙ୍କୁ ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସିଫ୍ଟ କରାଯାଇଛି। ଆମେ କ୍ୱାରେଣ୍ଟାଇନ୍ ଭାୟୋଲେସନକୁ ଜମା ଟଲରେଟ୍ କରିବୁ ନାହିଁ। ଅନୁଗୁଳ ପୁଲିସ ସବୁ ବର୍ଡର ମଧ୍ୟ ସିଲ୍ କରିଛନ୍ତି। ତୃତୀୟ କଥା ହେଉଛି ରୁମର ମଙ୍ଗରିଂ। ଆମେ ସୋସିଆଲ ମିଡ଼ିଆ, ଫେସବୁକ୍, ଟ୍ୱିଟରକୁ ମାଇନ୍ୟୁଟଲି ମନିଟର କରୁଛୁ। ବର୍ତ୍ତମାନ ସୁଦ୍ଧା ତିନିଟା ଲୋକ ଅଗେନ୍ଷ୍ଟରେ ତିନିଟା ଏଫଆଇଆର୍ ହେଇଛି, ସେମାନଙ୍କୁ ଜେଲରେ ପଠାଯାଇଛି। ଆପଣମାନେ ଅନଭେରିଫାଇଡ୍ ଇନଫର୍ମେସନକୁ ଫେସବୁକ୍, ଟ୍ୱିଟର ଆକାଉଣ୍ଟରେ ଛାଡ଼ନ୍ତୁ ନାହିଁ। ସୋସିଆଲ ହାରମୋନି ଡିଷ୍ଟର୍ବ କରିବା, ପ୍ୟାନିକ୍ କ୍ରିଏଟ୍ କରିବା ଉପରେ ପୁଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଯଦି କିଛି ସୂଚନା ଦେବାର ଅଛି, ତାହେଲେ 100 ନମ୍ବର ଉପରେ ଦିଅନ୍ତୁ। ଧନ୍ୟବାଦ।